ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଡେଥ୍ ସାର୍ଟିଫିକେଟ୍ ମାନେ ମୃତ୍ୟୁ ପ୍ରମାଣପତ୍ର ନିଜ ମୋବାଇଲ ବା ନିଜ କମ୍ପ୍ୟୁଟର ଦ୍ୱାରା ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଚାହିଁଲେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣଙ୍କୁ କୌଣସି ପେମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣ ଫ୍ରିରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏହି ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ କମ୍ପ୍ୟୁଟରରେ ବା ନିଜ ମୋବାଇଲରେ ଗୁଗଲ ସର୍ଚ୍ଚ ବାରକୁ ଆସି ଡେଥ୍ ସାର୍ଟିଫିକେଟ୍ ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଲେଖିସାରି ଏହାକୁ ସର୍ଚ୍ଚ କରୁଛି। ଆପଣଙ୍କୁ ଫାଷ୍ଟ ଯେଉଁ ଲିଙ୍କଟି ଦେଖାଉଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଲିଙ୍କ। ଏଇଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଆସିଯିବ। ତ ମୁଁ ମଧ୍ୟ ଆପଣମାନଙ୍କୁ କ୍ଲିକ୍ କରି ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଆସିଗଲା, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଯେଉଁ ଅପସନ୍ଟି ଦେଖୁଛନ୍ତି, ସେଇଠାରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଏଥିରେ ଆପଣ ବାର୍ଥ ଏବଂ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା ପରେ ଏଠାରେ ଚୁଜ୍ your location ଦିଅନ୍ତୁ। ରୁରାଲ୍ ବା ଉର୍ବନ ଏରିଆରେ କ୍ଲିକ୍ କରି ଆପଣଙ୍କର ଚୁଜ୍ your district, ମାନେ ଆପଣ ଡିଷ୍ଟ୍ରିକ୍ଟଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ଦେଖାଉଛି ଚୁଜ୍ your location. ତ ଲୋକେସନ୍ଟିକୁ ମଧ୍ୟ ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ ପପଅପ୍ ଇମ୍ପୋର୍ଟାଣ୍ଟ ମେସେଜ୍ ଆସୁଛି। ଏହାକୁ ଆପଣ କ୍ଲୋଜ୍ କରି ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ ଏହି ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କିଛି ଟାଇମ୍ ଲୋଡ଼ିଂ ହେବ। ଦେନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ଆସୁଛି ଡେଟ୍ ଅଫ୍ ଡେଥ୍ ଏବଂ ମୃତ ବ୍ୟକ୍ତିଙ୍କର ଡେଥ୍ କେବେ ହେଇଥିଲା, ତାର ଡିଟେଲ୍ସଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଆପଣଙ୍କୁ ଶୋ କରାଉଛି। ତାଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଠାରେ ସର୍ଚ୍ଚ କରିପାରିବେ। ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବେ ଏବଂ ଅଦର ଡିଟେଲ୍ସ ମାନେ ତାଙ୍କର ନେମ୍, ଜେଣ୍ଡର ଦେଇ ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣ ଏଠାରେ ଯେଉଁ ଅପସନ୍ ଚାହିଁଲେ ମଧ୍ୟ ସର୍ଚ୍ଚ କରିପାରିବେ। ତ ମୁଁ ଏଠାରେ ମୋବାଇଲ ନମ୍ବର ଅନୁସାରେ ସର୍ଚ୍ଚ କରିବା ପାଇଁ ଯାଉଛି। ଦେଖନ୍ତୁ, search by register mobile number ଯାହା ଲେଖାଯାଇଛି, ଏଇଠାରେ ଆପଣ ମୋବାଇଲ ନମ୍ବରଟିକୁ ଲେଖିସାରି ସର୍ଚ୍ଚ ବଟନଟି ଦେଖୁଛନ୍ତି, ସେଇଠାରେ ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯାଉଛି। ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, UDRN number ଏଠାରେ ଦେଖିପାରୁଥିବେ ଏବଂ ଏଠାରେ ଆପଣଙ୍କର ଇନଷ୍ଟିଚ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ମଧ୍ୟ ଶୋ କରାଉଛି। ଡିସିଜ୍ଡ ନେମ୍ ମାନେ ମୃତ ବ୍ୟକ୍ତିଙ୍କର ନାମ, ତାଙ୍କର ଫାଦର ନେମ୍ ଏବଂ ଜେଣ୍ଡର ଏବଂ ଷ୍ଟାଟସ୍ ରେଜିଷ୍ଟର୍ଡ ଦେଖାଉଛି। ଏବଂ ଆପଣ ଯଦି ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇ ଫର୍ମଟି ଆସିଗଲା। ତ ଏହି ଫର୍ମଟିକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ, କାହିଁକିନା ଏଥିରେ ଯଦି ଆପଣ କିଛି ବି ଭୁଲ ହେଉଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ହିଁ ସବୁଦିନ ପାଇଁ ଭୁଲ ହେଇଯିବ। ତ ଭଲ ଭାବରେ ଏହାକୁ ଦେଖନ୍ତୁ, ଆପଣମାନେ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଅଟୋମେଟିକ୍ ବହୁତ କିଛି ଡିଟେଲ୍ସ ଦେଖେଇବ, ଯେମିତି ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏବଂ ମୃତ ବ୍ୟକ୍ତିଙ୍କର ଡିଟେଲ୍ସ। ଏଠାରେ ଆପଣଙ୍କର ୱାଇଫ୍ଙ୍କ ନେମ୍ ମାଗିଛି, ୱାଇଫ୍ଙ୍କ ନେମ୍ ଆପଣ ଦେଇଦିଅନ୍ତୁ। ଏଠାରେ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏଠାରେ ଡିଟେଲ୍ସ ଦେଇ ଦେଖି ସାରିବା ପରେ ଆପଣଙ୍କର ଆଡ୍ରେସ୍ ଏବଂ ତାଙ୍କର ନେମ୍ ଯାହା ବି ଏଠାରେ ଡିଟେଲ୍ସ ଦେଇଛି, ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଅଟୋମେଟିକ୍ ଯାହା ବି ଆସିଛି, ସବୁ କିଛି ଠିକ୍ ଅଛି କି ନାହିଁ। ତ ଏସବୁ ଆପଣ ଭଲ ଭାବରେ ଦେଖି ସାରିବା ପରେ ଆପଣ ଦେଖନ୍ତୁ, ଏଠାରେ ଆଡ୍ରେସ୍ଟିକୁ ମଧ୍ୟ ଆପଣ ଭଲ ଭାବରେ ଚେକ୍ କରନ୍ତୁ। ଆଡ୍ରେସ୍ ଯଦି ସବୁକିଛି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କର ଆପ୍ଲିକେଣ୍ଟ ଡିଟେଲ୍ସ ମାନେ ଯିଏ ଆପ୍ଲାଏ କରିବା ପାଇଁ ଆସିଛନ୍ତି, ତାଙ୍କର ମୃତ ବ୍ୟକ୍ତିଙ୍କର ଯିଏ ଆପ୍ଲାଏ କରିବା ପାଇଁ ଆସିଛନ୍ତି, ତାଙ୍କର ସନ୍ ହୁଅନ୍ତୁ ବା ଫାଦର, ୱାଇଫ୍, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଯଦି ଅନ୍ୟ କୌଣସି ବ୍ୟକ୍ତି ହେଇଥିବେ, ତାହେଲେ ଏଠି ଅଦରରେ ମଧ୍ୟ ଆପଣ କ୍ଲିକ୍ କରି ତାଙ୍କର ରିଲେସନ୍ ଡିଟେଲ୍ସଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ଲେଖିଦେଉଛି। ଦେଖନ୍ତୁ, ଲେଖି ସାରିବା ପରେ ତାଙ୍କର ଯେଉଁ ଆପ୍ଲିକେଣ୍ଟ ହିଁ ଆପ୍ଲାଏ କରିବେ, ତାଙ୍କର ହିଁ ଡକୁମେଣ୍ଟ ଆପଣଙ୍କୁ ଏଠାରେ ନେବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଆପଣ ଏଠାରେ ଆପ୍ଲାଏ କରନ୍ତୁ। ତାଙ୍କର ଟାଇଟେଲ୍ ଦେଇଦିଅନ୍ତୁ ଏବଂ ତାଙ୍କର ନେମ୍ଟିକୁ ଦିଅନ୍ତୁ, ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ତାଙ୍କର ଯଦି ପ୍ରଥମ ନେମ୍ ଯାହା ଅଛି ଆଧାର କାର୍ଡ଼ରେ, ସେ ଅନୁସାରେ ଫାଷ୍ଟ ନେମ୍ଟିକୁ ଦେଇଦିଅନ୍ତୁ ଏବଂ ତାଙ୍କର ଯଦି ମିଡ଼ିଲ୍ ନେମ୍ ଅଛି ଦିଅନ୍ତୁ, ନହେଲେ ଡାଇରେକ୍ଟ ଲାଷ୍ଟ ନେମ୍ଟିକୁ ଦିଅନ୍ତୁ। ଦେଇସାରିବା ପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଏଠାରେ ବହୁତ ଗୁଡ଼ିଏ ଆପଣଙ୍କର ଆଇଡେଣ୍ଟିଟି ମାଗୁଛି। ଆପଣ ଆଧାର କାର୍ଡ଼ଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଆଧାର କାର୍ଡ଼ ନମ୍ବରଟିକୁ ମଧ୍ୟ ଦେଇଦିଅନ୍ତୁ। ଆପଣ ଯଦି ଅଲଗା କିଛି ଆଇଡେଣ୍ଟିଟି ଅଛି, ଆଧାର କାର୍ଡ଼ ଯଦି ନଥାଏ, ତାହେଲେ ଦେଇପାରିବେ। ଦେନ୍ ଆପଣ ମୋବାଇଲ ନମ୍ବରଟି ଏଠାରେ ଅଟୋମେଟିକ୍ ଶୋ କରୁଥିବ। ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟିକୁ ମଧ୍ୟ ଏଠାରେ ଆପଣ ଦେଇଦିଅନ୍ତୁ। ତ ଏ ସମସ୍ତ ଜିନିଷ ଭଲ ଭାବରେ ଦେଇସାରିବା ପରେ ଆପଣଙ୍କର ଆଟାଚ୍ ଡକୁମେଣ୍ଟ ଆପଣଙ୍କୁ ଏଠାରେ ଶୋ କରାଉଛି। ତ ଡକୁମେଣ୍ଟଟିକୁ ଭଲ ଭାବରେ ଏଠାରେ ଦେବା ପାଇଁ ପଡ଼ିବ। ଫାଷ୍ଟ ହେଉଛି କ'ଣ ନା ଆପ୍ଲିକେଣ୍ଟର ଆଡ୍ରେସ୍ ପ୍ରୁଫ୍ଟିକୁ ଆପଣଙ୍କୁ ଏଠାରେ ଚୁଜ୍ କରି ଦେବା ପାଇଁ ପଡ଼ିବ। ଏବଂ ଏଠାରେ ଯେଉଁ ଆଡ୍ରେସ୍ ପ୍ରୁଫ୍ଟି ଦେଉଛନ୍ତି, ତାହାର JPG ବା PDF ଫର୍ମାଟ୍ରେ ଆପଣମାନେ ଦେଇପାରିବେ ଏବଂ 2 MBରୁ କମ୍ ହେଇଥିବା ଦରକାର। ତ ଏଠା ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଦେନ୍ ଆପଣ ଡିସଚାର୍ଜ ପେପରଟିକୁ ମଧ୍ୟ ସେମ୍ ଟାଇପ୍ରେ ଦେଇଦିଅନ୍ତୁ, JPG ବା PDF ଫର୍ମାଟ୍ରେ ଦେଇଦିଅନ୍ତୁ, ତାହା ମଧ୍ୟ 2 MB ଭିତରେ ହେଇଥିବା ଦରକାର। ତ ଏସବୁ ଆପଣଙ୍କର ସକ୍ସେସଫୁଲି ଆପଣ ଦେଇସାରିବା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ପପଅପ୍ ଦେଖେଇବ, ତାକୁ ଓକେ କରି ପୁଣି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଗଲା। ତ ଏହାକୁ ଆପଣମାନେ କ'ଣ କରିବେ? ଏ ଯେଉଁ ଦେଖନ୍ତୁ ଡେଥ୍ ସାର୍ଟିଫିକେଟ୍ ଏକ୍ନୋଲେଜମେଣ୍ଟ, ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଆପଣ ଏହାକୁ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ଏହାକୁ ମଧ୍ୟ ପାଖରେ ରଖନ୍ତୁ। ଏବଂ ଏଠାରେ ଦେଖନ୍ତୁ, 000 ଲେଖାଯାଇଛି ଆପଣଙ୍କର ସର୍ଚ୍ଚ ଫି, ଆପ୍ଲିକେସନ୍ ଫି, ମାନେ ଆପଣଙ୍କୁ ଏହା ପାଇଁ ଟୋଟାଲ୍ ଜିରୋରେ ଆପଣ ଆପ୍ଲାଏ କରିବେ, ମାନେ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ କାହାକୁ ବି କିଛି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍ ଏକ୍ନୋଲେଜମେଣ୍ଟକୁ ଏହାକୁ ଆପଣ ପ୍ରିଣ୍ଟ କାଢ଼ି ରଖିବେ। କ'ଣ ପାଇଁ ନା ଆପଣ ଯେତେବେଳେ ବି ସାର୍ଟିଫିକେଟ୍କୁ ନେଟ୍ରୁ ବାହାର କରିବେ, ତାର ଏଇ ଡିଟେଲ୍ସଟି ହିଁ ଦରକାର ପଡ଼ିବ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦରକାର ପଡ଼ିବ, ଯାହାକି ଏଠାରେ ଲେଖାଯାଇଛି। ତ ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଡେଥ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.